ଇଏ ହେଉଛି ସୂର୍ଯ୍ୟ ମନ୍ଦିର କୋଣାର୍କ। ଏହା ପ୍ଲେରି ପ୍ଲସ୍ ପ୍ରଥମ ଶତାବ୍ଦୀ ଓଡ଼ିଶା ଉପକୂଳରେ ଏକ ମୁଖ୍ୟ ମନ୍ଦିର ଥିଲା। ପୂର୍ବବଙ୍ଗ ସମ୍ରାଟ ନରସିଂହ ଦେବ ଏକମଙ୍କ ଖ୍ରୀଷ୍ଟାବ୍ଦ 1238-64 ରାଜତ୍ୱ ସମୟରେ ନିର୍ମିତ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଖ୍ରୀଷ୍ଟାବ୍ଦ 1250 ଓଡ଼ିଶାର ଚାରୁ ଶିଳ୍ପକଳାର ଚରମ ନିଦର୍ଶନ। ଉକ୍ତ ମନ୍ଦିରଟି ସ୍ଥାନୀୟ ଆରାଧ୍ୟ ସୂର୍ଯ୍ୟ ଦେବତା ଅର୍କଙ୍କ ପ୍ରତିମା ବିଜେ ପାଇଁ ଉଦ୍ଦିଷ୍ଟ। ଏହା ସମ୍ପୂର୍ଣ୍ଣ ସ୍ଥାପତ୍ୟକୁ ଏକ ବିଶାଳକାୟ ରଥ ସଦୃଶ ପରିକଳ୍ପନା କରାଯାଇ, ଯାହାକି ସୂକ୍ଷ୍ମ କାରୁକାର୍ଯ୍ୟ ଖଚିତ ଦ୍ୱାଦଶ ହଳ ଚକ ବିଶିଷ୍ଟ ସପ୍ତାଶ୍ୱ ଦ୍ୱାରା ଟଣାଯାଇଥିବା ସୁବିଦିତ। ଏହା ଭଗବାନ ସୂର୍ଯ୍ୟଦେବଙ୍କ ଆହ୍ନିକ ଗତିର ଅନୁପମ ପ୍ରତୀକ, ଓଡ଼ିଶାର ଶିଳ୍ପକଳା ସ୍ଥାପତ୍ୟର ଅନବଦ୍ୟ ଉଦାହରଣ। ମୁଖ୍ୟ ଦେଉଳ ଏବଂ ନଟ ମନ୍ଦିର ଧ୍ୱଂସପ୍ରାପ୍ତ ହୋଇଥିଲେ ହେଁ ଜଗମୋହନ ଅଦ୍ୟାବଧି ସୁରକ୍ଷିତ। ମନ୍ଦିର ବହିପାର୍ଶ୍ୱ ଦେବାଦେବୀ, ମାନବ, ପଶୁପକ୍ଷୀ, ବୃକ୍ଷଲତା ତଥା ଜ୍ୟାମିତିକ ଅଳଙ୍କରଣ ପରିପୂର୍ଣ୍ଣ। ଏତଦ୍ବ୍ୟତୀତ କାମୋଦ୍ଦୀପକ ଭାବଭଙ୍ଗୀଯୁକ୍ତ ନାରୀ ନୃତ୍ୟାଙ୍ଗନା ପ୍ରତିମୂର୍ତ୍ତିମାନଙ୍କ ମାନବୀୟ ଭାବନାର ପ୍ରତିଫଳନ ପାଇଁ ବିଶେଷ ଉଲ୍ଲେଖନୀୟ। ଏହି ଚାରୁକଳା ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ତଥା ମୂର୍ତ୍ତିକଳାରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛି। ପ୍ରଚଣ୍ଡ ଶକ୍ତିଶାଳୀ ସିଂହଗଜ ପ୍ରତିମା ମନ୍ଦିର ମଣ୍ଡପ ସମ୍ମୁଖରେ ପରିଦର୍ଶକମାନଙ୍କୁ ସ୍ୱାଗତ ଉଲ୍ଲେଖନୀୟ। ଇଏ ହେଉଛି ପୃଥିବୀର ବିଶ୍ୱବିଖ୍ୟାତ କୋଣାର୍କ ମନ୍ଦିର। ଆଜି ଆମେ ଆସି ପହଞ୍ଚିଛେ ଏହି କୋଣାର୍କର ବେଳାଭୂମିରେ। ଦେଖନ୍ତୁ, ଭାରତର ବିଭିନ୍ନ ରାଜ୍ୟରୁ ଲୋକ ଆସି ସମାଗମ ହୋଇଛନ୍ତି ଆଉ ଏହାର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ କୀର୍ତ୍ତିରାଜି। ଆଉ ସେଇ ଦୂରରେ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି କୋଣାର୍କର ଘୋଡ଼ା, ଯାହା ଓଡ଼ିଶା ସରକାର ରାଜକୀୟ ସିମ୍ବଲ କରି ରଖିଛନ୍ତି। ଆଉ ମୁଖଶାଳାଟା ବି ଭଗ୍ନ, ଯାହା ଆପଣମାନେ ଦେଖିପାରୁଥିବେ। ଓଡ଼ିଶାର ବିଭିନ୍ନ ରାଜ୍ୟରୁ ଲୋକ ଆସି ଏଠି ଏକାଠି ହୁଅନ୍ତି। ଚତୁଃପାର୍ଶ୍ୱରେ ଏଇଭଳି କୀର୍ତ୍ତିରାଜି ସଜ୍ଜିତ ହେଇଛି। ମୁଖଶାଳୀଟି ଆପଣ ଦେଖିପାରୁଥିବେ, 1903 ମସିହାରୁ ଯାହା ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ସରକାରଙ୍କ ମିଳିତ ତତ୍ତ୍ୱାବଧାନରେ ବନ୍ଦ କରାଯାଇଛି। ଏଠିର ଲୋକଙ୍କ କହିବା ଅନୁସାରେ 1903 ମସିହା ପୂର୍ବରୁ ଲୋକମାନେ ଏଇ ଭିତରେ ଯାଇପାରୁଥିଲେ। ଦେଖିବା ମୋ ସାଙ୍ଗରେ ଆଜି ଆପଣମାନେ ପୁରା କୋଣାର୍କ ଦେଖିପାରିବେ। ମାୟାଧର ମାନସିଂହ ଏହାକୁ ଲାସ୍ୟମୟୀ ହାସ୍ୟମୟୀ ଚିରଯୌବନା ନାୟିକା ହିସାବରେ ତୁଳନା କରିଥିବା ସ୍ଥଳେ ସଚି ରାଉତରାୟ ଏଠି ଲେଖିଛନ୍ତି ଭଗ୍ନ ବୁକୁର ସ୍ତୂପ। ଯେଉଁ ଶ୍ରମିକମାନେ 12 ବର୍ଷ ଶ୍ରମଦାନ କରି ଏଠି ନିଜର କଳା ଚାତୁରୀ ପ୍ରଦର୍ଶନ କରିଛନ୍ତି, ତାହାକୁ ସିଏ ବୁକୁ, ତାଙ୍କ ଛାତି ଗୁଡ଼ାକ ଏଠି ସଜା ହେଇଅଛି, ସେଇ ହିସାବରେ ବର୍ଣ୍ଣନା କରିଛନ୍ତି। ଏ କୋଣାର୍କ ଚକ ଆପଣମାନେ ଦେଖିପାରୁଥିବେ, ଦ୍ୱିତୀୟ ଚକ। ଟୋଟାଲ ଏମିତି 8ଟି ଚକ ଅଛି। ଆଉ ଟିକେ ପାଖକୁ ଚାଲି ଆସିଲେ, ଏହା ହେଉଛି କୋଣାର୍କର ସେଇ ଘୋଡ଼ା, ଯାହା ସିମ୍ବଲ ହେଇଛି ଓଡ଼ିଶାର ରାଜକୀୟ ସିମ୍ବଲ। ଏହି ପାର୍ଶ୍ୱରେ ପୁରା ପ୍ଲେନ୍ ହେଇଯାଇଛି, କାରିଗରୀ ପ୍ରାୟତଃ ଅଭାବ ଅଛି।
ବିଭିନ୍ନ ପୋଜର ଲୋକମାନେ ନିଜର ଫଟୋ ଉଠାଉଛନ୍ତି।
पानी लाइए।
କୋଣାର୍କର ଚତୁଃପାର୍ଶ୍ୱ ଆପଣମାନେ ଦେଖିପାରୁଥିବେ।
पत्थर लोड किया जाएगा।
ଯୌବନର ଅପରାହ୍ନରେ ବି ଏହି ମନ୍ଦିରର ଶୋଭା ଟିକିଏ ବି ଉଣା ହେଇନି। ସୁନ୍ଦର ବଗିଚା ଚତୁଃପାର୍ଶ୍ୱରେ ଅଛି। ସକାଳର ସୂର୍ଯ୍ୟ ରୂପେ ଏହି ଗହଳିରୁ ସୂର୍ଯ୍ୟ ମନ୍ଦିର ଉପରକୁ ଉଠୁଛି। ଆମେ ଆସିଛେ ଉତ୍ତର ଦ୍ୱାରରେ। ପୂର୍ବ ଦ୍ୱାରରୁ ଯାଇ ଆମେ ଉତ୍ତର ଦ୍ୱାରରେ ପହଞ୍ଚିଲେ। ସମ୍ପୂର୍ଣ୍ଣ କୋଣାର୍କର ଦର୍ଶନ ଆପଣମାନେ ପାଇପାରୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଏମିତି ନୂତନ ନୂତନ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ଆରାଧନା କରି ବନ୍ଦ କରୁଛୁ ଆଜିର ଭିଡ଼ିଓ। ଏମିତି ନୂତନ ଏକ ସ୍ଥାନରେ ଆପଣମାନଙ୍କ ସହ ପୁଣି ଥରେ ଦେଖା ହେବ। ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ସିମ୍ବଲ କୋଣାର୍କ ଘୋଡ଼ା। ଇଏ ହେଉଛି କୋଣାର୍କର ମୁଖଶାଳା। ଆର ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିରଟି ଅବସ୍ଥିତ। ମୁଁ ଟିକେ ପଛକୁ ପଳେଇ ଆସିଛି। ଆଉ ଏତିକି ଦୂରରୁ କୋଣାର୍କ ଆହୁରି ସୁନ୍ଦର ଦିଶେ, ଆହୁରି ସ୍ଲିମ୍ ଦିଶେ। ଏଠୁ ପୁରା ଭ୍ୟୁ ଆପଣମାନେ ଦେଖିପାରିବେ। ପାଖର ଏଇ ଯେଉଁ ପାର୍କ ଅଛି, ଏଇ ପାର୍କରୁ ଏଇ ଦୃଶ୍ୟଟି ଆପଣମାନେ ଦେଖିପାରିବେ। ଏଠୁ ପୁରା ଟୋଟାଲ ମନ୍ଦିରର ଭ୍ୟୁ ଆପଣମାନଙ୍କୁ ବହୁତ ସୁନ୍ଦର ଭାବେ ଦେଖାଯିବ।